यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ନମସ୍କାର ଦର୍ଶକ ବନ୍ଧୁ, ଯେବେ ପାପ ତାର ଚରମ ସୀମାରେ ପହଞ୍ଚିବ ଏବଂ ସେତେବେଳେ କଳ୍କି ଅବତାର ନେବେ ଏବଂ 3 ଦିନ ମଧ୍ୟରେ ଏହି ଧରାପୃଷ୍ଠରୁ ପାପୀମାନଙ୍କୁ ବିନାଶ କରିବେ। ବନ୍ଧୁମାନେ, କଳିଯୁଗର ଆୟୁଷ ଆପଣ କେଉଁଠି ନା କେଉଁଠୁ ଶୁଣିଥିବେ। ଆପଣ ଏହା ମଧ୍ୟ ଶୁଣିଥିବେ କି ବ୍ୟାସଦେବଙ୍କ ଅନୁସାରେ 4,32,000 ହେଉଛି କଳିଯୁଗର ଆୟୁଷ। କିନ୍ତୁ ଅଚ୍ୟୁତଙ୍କ ଅନୁସାରେ 4,32,000 ବର୍ଷ କଳିଯୁଗର ଆୟୁ ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ, କାରଣ ପାପର ଭାରରେ ସମସ୍ତ କଳିଯୁଗର ଆୟୁ ତୁଟିଯିବ। ବ୍ୟାସଦେବଙ୍କ ପରେ ପ୍ରଭୁ ଅଚ୍ୟୁତ ତାଙ୍କ ମାଳିକାରେ ଲେଖିଲେ ଯେ ତିନୋଟି ଠ ବାମରେ 5 ବସାଇଲେ ଯେତିକି ବର୍ଷ ହେବ, ସେତିକି ବର୍ଷ ହେଉଛି କଳିଯୁଗର ଆୟୁଷ, ଅର୍ଥାତ୍ 5000 ବର୍ଷ ହେଉଛି କଳିଯୁଗର ଆୟୁଷ। ତେବେ ବନ୍ଧୁମାନେ, ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆପଣଙ୍କ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିବ ଏବଂ ଆପଣଙ୍କ ମନରେ କେତେ ଗୁଡ଼ିଏ କଳିଯୁଗକୁ ନେଇ ମତ ବି ରହିଥିବ। ତେବେ ଆପଣଙ୍କ ମନରେ ଥିବା ପ୍ରଶ୍ନ ଏବଂ ମତକୁ ଆମ କମେଣ୍ଟ ବକ୍ସରେ ଲେଖିଦେବେ। ଆମେ ଏହାକୁ ଦୃଷ୍ଟିଗୋଚର ନିଶ୍ଚିତ କରିବୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନେ, ଉତ୍କଳର ପଞ୍ଚସଖା ତାଳପତ୍ର ଲେଖନୀରେ ଲେଖିଯାଇଛନ୍ତି ମାଳିକା ବଚନ ଏବଂ ସେ କହିଛନ୍ତି 2023 ମଧ୍ୟରେ ଓଡ଼ିଶାର 6ଟି ଜିଲ୍ଲାର ବକ୍ଷରେ ଜଳାପୂର୍ଣ୍ଣ ହେବ ଏବଂ ଆଜି ଦେଖିବାକୁ ଗଲେ ପ୍ରାୟ କିଛି ଜିଲ୍ଲାରେ ପାଣି ପଶିଯାଇଛି। ଲୋକମାନେ ଯିବା ଆସିବା କରିବା ପାଇଁ ବାଟଘାଟ ପାଉନାହାନ୍ତି। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, କ'ଣ ଏହା ସତରେ କଳିଯୁଗର ଶେଷର ଲକ୍ଷଣ? ଏବଂ ଯେତେବେଳେ ଆପଣମାନେ ଦେଖିବେ ସମସ୍ତ ପ୍ରକାରର କର ଆପଣମାନେ ଦେଉଥିବେ, ଯଥା ଜଳ କର, ସ୍ଥଳ କର, ଆବର କର, ଅଗ୍ନିକର, ଫାଟ କର, ଦ୍ୱାର କର, ଘର କର, ଏବଂ ସେତେବେଳେ ଜାଣିବେ କଳିଯୁଗ ଶେଷ ହେବାକୁ କିଛି ବର୍ଷ ବାକି ଅଛି। ଏବଂ ଆହୁରି ମଧ୍ୟ କହିଛନ୍ତି, ପୁରୁଷ ପୁରୁଷଙ୍କ ମଧ୍ୟରେ ସମ୍ପର୍କ ବଢ଼ିବ ଏବଂ ସମଲିଙ୍ଗୀ ବ୍ୟକ୍ତି ବିବାହ କରିବେ ଏବଂ ସ୍ତ୍ରୀ ସ୍ତ୍ରୀ ମଧ୍ୟ ସମ୍ପର୍କ ରଖିବେ। ସବୁ ଅସମ୍ଭବ କଥା ସମ୍ଭବ ହୋଇଯିବ। ଏବଂ ଯେତେବେଳେ ଆପଣ ଏହି ଘଟଣା ସବୁ ଦେଖିବେ, ସେତେବେଳେ ଜାଣିପାରିବେ କଳିଯୁଗର ଶେଷ ସମୟ ଆସିଗଲା। ଯେତେବେଳେ ଦେଖିବ ବାନର ବା ମାଙ୍କଡ଼ମାନେ ପରସ୍ପର ଭିତରେ କଥାବାର୍ତ୍ତା କରିବେ ଏବଂ ଯେଉଁ କାଳରେ କୁକୁଡ଼ାମାନଙ୍କର ମୁକୁଟ ଧଳା ହୋଇଯିବ, ସେତେବେଳେ ଜାଣିବ ଯେ କଳ୍କି ଅବତାର ନେଇସାରିଛନ୍ତି ଏବଂ କଳିଯୁଗର ଖେଳ ସରିଗଲା। ଏବଂ ତୁମ୍ଭେମାନେ ଶୁଣିବ ଯେ ଗୋରୁମାନେ ଗୀତ ଗାଇବେ ଏବଂ ପକ୍ଷୀମାନଙ୍କ ଗର୍ଭରୁ ପଶୁ ଜନ୍ମ ହେବ ଏବଂ ଗାଈଙ୍କ ଗର୍ଭରୁ ମଇଁଷି ଜନ୍ମ ହେବ ଏବଂ ଝିଟିପିଟି ଘରୁ ବାହାରି ବିଶାଳକାୟ ରୂପ ଧାରଣ କରିବେ ଏବଂ ଅଦିନରେ ଲିମ୍ବ ଗଛରେ ଫଳ ଫଳିବ ଏବଂ ଆମ୍ବ ବଉଳ ହେବ।
ଏବଂ ଅକାଳରେ ଯେତେବେଳେ କୋଇଲି ବୋବାଇବାର ଶୁଣିବୁ, ସେତେବେଳେ ଜାଣିପାରିବ କଳିଯୁଗର ଶେଷ ସମୟ ଆସିଗଲା। ଏବଂ ହାଡ଼ିଦାସ ତାଙ୍କ ମାଳିକାରେ କହିଛନ୍ତି, ଗଛରେ ଆଉ ଫଳ ଫଳିବ ନାହିଁ ଏବଂ ପୋକମାନେ ଗଛକୁ ଖାଇ ନଷ୍ଟ କରିଦେବେ ଏବଂ ଅସମ୍ଭବ କଥା ସବୁ ସମ୍ଭବ ହେବ। ଯେତେବେଳେ ଆପଣମାନେ ଦେଖିବେ ଘର ଗୋଧିମାନେ ଆକାଶରେ ଉଡ଼ିବାକୁ ଲାଗିବେ, ସେତେବେଳେ ଆପଣ ଜାଣିପାରିବେ କଳିଯୁଗର ଶେଷ ସମୟ ଆସିଗଲା। ଏବଂ ପ୍ରଭୁ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଛନ୍ତି, 2023 ପରଠାରୁ ଭୂମିରେ ବିନ୍ଦୁ ପଡ଼ିବ ନାହିଁ। ଅର୍ଥାତ୍ 2023ରୁ 3 ବର୍ଷ ପର୍ଯ୍ୟନ୍ତ ଅଳ୍ପ ମାତ୍ରାରେ ବର୍ଷା ହେବ ବା ବର୍ଷା ହେବ ନାହିଁ ଏବଂ ଭୂମି ଫାଟିଯିବ ଏବଂ ସବୁଆଡ଼େ ହାହାକାର ପଡ଼ିଯିବ। ଏବଂ ଆମେ ପୂର୍ବରୁ କହିଛୁ, 2023 ଅଙ୍କରେ ଓଡ଼ିଶାର 6ଟି ଜିଲ୍ଲାରେ ପାଣି ପଶିଯିବ ଏବଂ ଯିବା ଆସିବାର ବାଟ କେହି ପାଇବେ ନାହିଁ। ଏବଂ ହାଡ଼ିଦାସ କହିଛନ୍ତି, ଯେବେ ପୁରୀର ଗଜପତିଙ୍କୁ 63 ବର୍ଷ ହୋଇଯିବ ଏବଂ ସେତେବେଳେ 22 ପାହାଚ ଦେଇ ଢେଉ ଆସିବ ଏବଂ ଅମରାରୀ କଟକ ବା ଛତିଆରେ ପାଣି ପଶିଯିବ। ଏବଂ ଯେତେବେଳେ କଳିଯୁଗ ଶେଷ ହେବ, ସେତେବେଳେ ପୁରୀର ରାଜା ଗଜପତି ଦିବ୍ୟସିଂହ ହୋଇଥିବେ।